ବିଜେଡ଼ି ଦଳର ଗୁଣ୍ଡାମି, ଦୁର୍ନୀତି, ଅତ୍ୟାଚାର ଲୋକଙ୍କ ଉପରେ ସୀମା ଟପିଗଲାଣି। ମନ୍ତ୍ରୀ ପ୍ରତାପ ଦେବ ବିଧାୟକ ଆମର ମନ୍ତ୍ରୀ ହେବା ପରେ ସମସ୍ତେ ଭାବିଥିଲେ ଯେ ଆଳିକୁ ମନ୍ତ୍ରିତ୍ୱ ମିଳିଲା ଏବଂ ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚିନ୍ତା କରୁଥିବା ବେଳେ ତାଙ୍କର ଯେଉଁ ଶକ୍ତି ବିଭାଗ ତାଙ୍କୁ ଦିଆଯାଇଛି, ଶକ୍ତି ପ୍ରଦର୍ଶନ କଲେ ତାଙ୍କ କର୍ମୀମାନେ। ନିଜେ ଭୀଷ୍ମ ମହାନ୍ତି ଜିଲ୍ଲା ପରିଷଦ ସଭ୍ୟ, ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ କଂଗ୍ରେସ କର୍ମୀଙ୍କ ନମିନେସନ୍ ପେପର ଚିରିଦେଲେ ଏବଂ ତାଙ୍କୁ ମାଡ଼ ମାରିଲେ। ଆମେ ଆଜି ଆରମ୍ଭ ମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ବିଜେଡ଼ି ଦଳର ଗୁଣ୍ଡାମି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ପୋଲିସ ଉପସ୍ଥିତିରେ ସେମାନେ ମାରିଲେ, ଆଇଆଇସି ଫୋର୍ସ ଉପସ୍ଥିତିରେ ସେମାନେ ମାଡ଼ ମାରିଲେ, ସେମାନେ ନୀରବ ଦ୍ରଷ୍ଟା। ତ ଆମେ ଆନ୍ଦୋଳନ ଆଜି ଆରମ୍ଭ କରିଛୁ। ଏ ଆନ୍ଦୋଳନ ଚାଲିବ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏହାପରେ ଆମେ ଜିଲ୍ଲାପାଳ ଅଫିସ, ଏସ୍ପି ଅଫିସ, ତାପରେ ନବୀନ ନିବାସ ଘେରାଉ କରିବା କାର୍ଯ୍ୟକ୍ରମ ରଖିଛୁ। ଆଉ ବିଜେଡ଼ି ଦଳର ଶାସନକୁ ଆମେ ଶାନ୍ତିରେ ଶୋଇଦେବୁନି। ଯେଉଁଭଳି ଭାବରେ ଦୁର୍ନୀତି ଚଲେଇଛନ୍ତି, ଯିଏ ଯାହା ବାପ ଖଡ଼ା ବିକୁଥିଲା ସେ ବର୍ତ୍ତମାନ ମାର୍ବଲ ଘରେ ରହୁଛି। ଏଇଭଳି ଭାବରେ ଯେଉଁ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ତୋଷରପାତ କରୁଛନ୍ତି, ଆଉ ନିସ୍ତାର ନାହିଁ ତାଙ୍କୁ। ତେଣୁ ଆମେ ଆନ୍ଦୋଳନ ଆଜି ଆରମ୍ଭ କଲୁ। ଏ ଆନ୍ଦୋଳନ ସରିବ। 24 ମସିହା ନିର୍ବାଚନରେ ଏ ଅଞ୍ଚଳରୁ ବିଜେଡ଼ିର ମୂଳୋତ୍ପାଟନ କରିବା କଂଗ୍ରେସର ମୂଳ ଲକ୍ଷ୍ୟ ହୋଇପଡ଼ିଛି ଏବଂ ନିଶ୍ଚିତ ଭାବରେ କରିବ, ଏ ବିଶ୍ୱାସ ଅଛି। ଆମେ ଆରମ୍ଭ କରିବୁ, 2ଟା ପର୍ଯ୍ୟନ୍ତ ରାସ୍ତାରୋକ କରିବୁ। ଆମେ ଠିକ୍ 2ଟାରେ ଏଠୁ ଉଠିଯିବୁ, 9ଟାରେ ବସୁଛୁ, 2ଟା ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁ। ଏହାପରେ ଆନ୍ଦୋଳନ ଆହୁରି ଘମାଘୋଟ ହେବ। କୌଣସି ଅବସ୍ଥାରେ ପ୍ରଶାସନକୁ ଆମେ ଶାନ୍ତିରେ ରଖେଇଦେବୁନି ଆଳି ନିର୍ବାଚନ ମଣ୍ଡଳୀ।